Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟିଏ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଜାଣିବା ଆମେ ସିନୋନିମ୍ସ ୱାର୍ଡ଼, ସମାନାର୍ଥୀ ଶବ୍ଦ। ଓଡ଼ିଆରେ ଆମେ ଯେମିତି ସମାନାର୍ଥୀ ଶବ୍ଦ ବୋଲି ପଢ଼ିଥାଉ, ସେହିପରି ଇଂରାଜୀରେ ମଧ୍ୟ କେତେ ଗୁଡ଼ିଏ ସମାନାର୍ଥୀ ଶବ୍ଦ ଅଛି, ସେଇ ବିଷୟରେ ଆମେ ଆଜି ଡିସ୍କସ୍ କରିବା। Synonyms. Synonyms are known as similar words. Similar ଶବ୍ଦ ଗୁଡ଼ିକୁ ଆମେ ସିନୋନିମ୍ସ ବୋଲି କହିଥାଉ। ଓଡ଼ିଆରେ ଯଦି ଆମେ ବିସ୍ତୃତ ଭାବରେ କହିବାକୁ, ସମାନାର୍ଥୀ ଶବ୍ଦ ଗୁଡ଼ିକୁ ସିନୋନିମ୍ସ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ହେଉଛି ବଡ଼। ବଡ଼ର ସିନୋନିମ୍ ୱାର୍ଡ଼ ହେଉଛି, ସମାନାର୍ଥୀ ଶବ୍ଦ ହେଉଛି ବିରାଟ। ଆଖି, ଆଖିର ହେଉଛି ନୟନ ବା ନେତ୍ର। ସେହିପରି କେତେ ଗୁଡ଼ିଏ ଇଂଲିଶ ୱାର୍ଡ଼ ଆମେ ଆଜି ଜାଣିବା। ଏମ୍, ଏମ୍ ମାନେ ହେଉଛି ଲକ୍ଷ୍ୟ। ଲକ୍ଷ୍ୟର ସିନୋନିମ୍ ୱାର୍ଡ଼ ହେଉଛି ଗୋଲ୍। ଗୋଲ୍ ମାନେ ମଧ୍ୟ ହେଉଛି ଲକ୍ଷ୍ୟ। ଆକ୍ୟୁରେଟ୍, ଆକ୍ୟୁରେଟ୍ ମାନେ ହେଉଛି ସଠିକ୍। ଏକ୍ଜାକ୍ଟ, ଏକ୍ଜାକ୍ଟ ମାନେ ମଧ୍ୟ ହେଉଛି ସଠିକ୍। ଆବିଲିଟି, ଆବିଲିଟି ମାନେ ହେଉଛି ଦକ୍ଷତା। କାପାବିଲିଟି ମାନେ ହେଉଛି କ୍ଷମତା ବା ଦକ୍ଷତା। ଆସିଷ୍ଟ, ଆସିଷ୍ଟ ମାନେ ହେଉଛି ସାହାଯ୍ୟ କରିବା। ହେଲ୍ପ, ହେଲ୍ପ ମାନେ ମଧ୍ୟ ହେଉଛି ସାହାଯ୍ୟ କରିବା। ଏସବୁ କେତେ ଗୁଡ଼ିଏ ସିନୋନିମ୍ସ ୱାର୍ଡ଼ ବା ସମାନାର୍ଥୀ ଶବ୍ଦ, ଯେଉଁଗୁଡ଼ିକ ଇଂରାଜୀରେ ରହିଛି। ତାହେଲେ ନେକ୍ସଟ କେତେ ଗୁଡ଼ିଏ ସମାନାର୍ଥୀ ଶବ୍ଦ ଜାଣିବା। ଆନ୍ସର୍, ଆନ୍ସର୍ ମାନେ ହେଉଛି ଉତ୍ତର। ରିପ୍ଲାଏ, ରିପ୍ଲାଏ ମାନେ ମଧ୍ୟ ହେଉଛି ଉତ୍ତର ଦେବା। ଆରାଇଭ୍, ଆରାଇଭ୍ ମାନେ ହେଉଛି ପହଞ୍ଚିବା। ରିଚ୍, ରିଚ୍ ମାନେ ହେଉଛି ମଧ୍ୟ ପହଞ୍ଚିବା। ଏଙ୍ଗ୍ରି, ଏଙ୍ଗ୍ରି ମାନେ ହେଉଛି ରାଗିବା। ଏନେଷ୍ଟ, ଏନେଷ୍ଟ ମାନେ ହେଉଛି କ୍ରୋଧିତ ହେବା ବା ରାଗିବା। ବେନିଫିଟ୍, ବେନିଫିଟ୍ ମାନେ ହେଉଛି ଲାଭ। ଆଡ଼ଭାଣ୍ଟେଜ୍, ଆଡ଼ଭାଣ୍ଟେଜ୍ ମାନେ ହେଉଛି ସୁବିଧା ବା ଲାଭ। ବିଲ୍ଡ, ବିଲ୍ଡ ମାନେ ହେଉଛି ନିର୍ମାଣ। କନଷ୍ଟ୍ରକ୍ଟ ମାନେ ହେଉଛି ନିର୍ମାଣ। ବିଗିନ୍ ଆରମ୍ଭ କରିବା। ଷ୍ଟାର୍ଟ ମାନେ ମଧ୍ୟ ହେଉଛି ଆରମ୍ଭ କରିବା। ବିଗ୍, ବିଗ୍ ମାନେ ହେଉଛି ବଡ଼। ହ୍ୟୁଜ୍ ମାନେ ମଧ୍ୟ ହେଉଛି ବଡ଼। ବ୍ରଡ୍ ମାନେ ପ୍ରଶସ୍ତ। ୱାଇଡ୍, ୱାଇଡ୍ ମାନେ ମଧ୍ୟ ଚଉଡ଼ା ବା ପ୍ରଶସ୍ତ। ନେକ୍ସଟ କେତେ ଗୁଡ଼ିଏ ପୁଣି ଜାଣିବା ଆମେ ସିନୋନିମ୍ ୱାର୍ଡ଼। ନେକ୍ସଟ ୱାର୍ଡ଼ ଗୁଡ଼ିକ ହେଲା କମେଣ୍ଟ। କମେଣ୍ଟ ମାନେ ହେଉଛି ମନ୍ତବ୍ୟ ଦେବା। ରିମାର୍କ ମାନେ ମନ୍ତବ୍ୟ ଦେବା। ବୋଲ୍ଡ ମାନେ ସାହସ। ବ୍ରେଭ୍ ମାନେ ସାହସୀ। ସର୍ଟନ୍ ନିଶ୍ଚିନ୍ତ। ସିଓର ମାନେ ନିଶ୍ଚିନ୍ତ। କ୍ରାଏ ମାନେ କାନ୍ଦିବା। ସାଉଟ୍ ମାନେ ଚିତ୍କାର କରିବା। ନେକ୍ସଟ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ସେଗୁଡ଼ିକ ହେଲା କମ୍ପ୍ଲିଟ୍ ସମ୍ପୂର୍ଣ୍ଣ। ହୋଲ୍, ହୋଲ୍ ମାନେ ମଧ୍ୟ ହେଉଛି ସମ୍ପୂର୍ଣ୍ଣ। ଡେଞ୍ଜରିୟସ୍ ବିପଦପୂର୍ଣ୍ଣ। ରିସ୍କି ମାନେ ବିପଦପୂର୍ଣ୍ଣ। ଡିଫେକ୍ଟ ମାନେ ତ୍ରୁଟି। ଫଲ୍ଟ ମାନେ ତ୍ରୁଟି। ଡିଜିଜ୍ ମାନେ ରୋଗ। ଇଲନେସ୍, ଇଲନେସ୍ ମାନେ ମଧ୍ୟ ହେଉଛି ରୋଗ। ସମାନାର୍ଥୀ ୱାର୍ଡ଼, ସମାନ ଅର୍ଥ ଥିବା ୱାର୍ଡ଼। ଏଗୁଡ଼ିକର ଦୁଇଟା ୱାର୍ଡ଼ କିନ୍ତୁ ଅର୍ଥ ହେଉଛି ସମାନ। ନେକ୍ସଟ ହେଉଛି ଏଗର। ଏଗର ମାନେ ହେଉଛି ଆଗ୍ରହୀ। କିନ୍, କିନ୍ ମାନେ ମଧ୍ୟ ଆଗ୍ରହୀ। ଏନର୍ଜି ମାନେ ଶକ୍ତି। ପାୱାର ମାନେ ଶକ୍ତି। ଫ୍ରି ମାନେ ମୁକ୍ତ। ଇଣ୍ଡିପେଣ୍ଡେଣ୍ଟ ମାନେ ସ୍ୱାଧୀନ ବା ମୁକ୍ତ। ଫେୟାର ମାନେ ସୁନ୍ଦର। ବ୍ୟୁଟିଫୁଲ୍ ମାନେ ସୁନ୍ଦର। ଏସବୁ ହେଉଛି ସମାନାର୍ଥୀ ଶବ୍ଦ। ନେକ୍ସଟ ହେଉଛି ଫାଇନ୍। ଫାଇନ୍ ମାନେ ହେଉଛି ଭଲ। ନାଇସ୍ ମାନେ ମଧ୍ୟ ହେଉଛି ଭଲ। ଗେନ୍, ଗେନ୍ ମାନେ ହେଉଛି ଲାଭ। ପ୍ରଫିଟ୍ ମାନେ ମଧ୍ୟ ହେଉଛି ଲାଭ। ଗ୍ରୋ ମାନେ ବଢ଼ିବା। ପ୍ରଡ୍ୟୁସ୍ ମାନେ ଉତ୍ପାଦନ ହେବା। ହାର୍ମ ମାନେ କ୍ଷତି। ଡ୍ୟାମେଜ୍ ମାନେ ମଧ୍ୟ ହେଉଛି କ୍ଷତି। ଏସବୁ ଏଗୁଡ଼ିକର ଶବ୍ଦ ଗୁଡ଼ିକର ସମାନାର୍ଥୀ ଶବ୍ଦ। ନେକ୍ସଟ ହେଉଛି ହାଇଡ୍। ହାଇଡ୍ ମାନେ ହେଉଛି ଲୁଚାଇବା। କନସିଲ୍, କନସିଲ୍ ମାନେ ମଧ୍ୟ ଲୁଚାଇବା। ଇଲ୍, ଇଲ୍ ମାନେ ଅସୁସ୍ଥ। ସିକ୍, ସିକ୍ ମାନେ ମଧ୍ୟ ଅସୁସ୍ଥ। ମିଷ୍ଟେକ୍ ମାନେ ଭୁଲ। ଏରର୍ ମାନେ ତ୍ରୁଟି ବା ଭୁଲ। ପ୍ରାଇଜ୍ ମାନେ ପ୍ରଶଂସା। ଏଡମାୟାର, ଏଡମାୟାର ମାନେ ମଧ୍ୟ ହେଉଛି ପ୍ରଶଂସା। ପର୍ଟିକୁଲାର, ପର୍ଟିକୁଲାର ମାନେ ହେଉଛି ନିର୍ଦ୍ଦିଷ୍ଟ। ସେ ସ୍ପେସିଫିକ୍, ସ୍ପେସିଫିକ୍ ମାନେ ହେଉଛି ନିର୍ଦ୍ଦିଷ୍ଟ। କ୍ୱିକ୍ ମାନେ ଶୀଘ୍ର। ରାପିଡ଼ ମାନେ ଦ୍ରୁତ। କ୍ୱାଇଟ୍ ମାନେ ଭଲ। କାମ୍ ଶାନ୍ତ। ରାଇଟ୍ ଠିକ୍। କରେକ୍ଟ, କରେକ୍ଟ ମାନେ ମଧ୍ୟ ହେଉଛି ଠିକ୍। ଏସବୁ ସିନୋନିମ୍ସ ୱାର୍ଡ଼ ବା ସମାନାର୍ଥୀ ଶବ୍ଦ, ଯେଉଁମାନଙ୍କର ଦୁଇଟା ଶବ୍ଦ ଅଲଗା କିନ୍ତୁ ଅର୍ଥ ହେଉଛି ଗୋଟାଏ। ସଟ୍, ସଟ୍ ମାନେ ହେଉଛି ବନ୍ଦ କରିବା। କ୍ଲୋଜ୍ ମାନେ ମଧ୍ୟ ବନ୍ଦ କରିବା। ସ୍ପିକ୍, ସ୍ପିକ୍ ମାନେ କହିବା। ଟକ୍, ଟକ୍ ମାନେ ହେଉଛି କଥାବାର୍ତ୍ତା କରିବା ବା କହିବା। ସର୍ଚ୍ଚ, ସର୍ଚ୍ଚ ମାନେ ହେଉଛି ସନ୍ଧାନ କରିବା। ସିକ୍, ସିକ୍ ମାନେ ହେଉଛି ଖୋଜିବା। Sick, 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 sick ମାନେ ହେଉଛି ରୋଗ। SEEK, sick ମାନେ ହେଉଛି ଖୋଜିବା। ସ୍ମଲ୍, ସ୍ମଲ୍ ମାନେ ହେଉଛି ଛୋଟ। ଲିଟିଲ୍, ଲିଟିଲ୍ ମାନେ ମଧ୍ୟ ହେଉଛି ଛୋଟ। ଏସବୁ ହେଉଛି ସିନୋନିମ୍ସ ୱାର୍ଡ଼ ବା ସମାନାର୍ଥୀ ଶବ୍ଦ। ସ୍ଲିମ୍, ସ୍ଲିମ୍ ମାନେ ହେଉଛି ପତଳା। ଥିନ୍, ଥିନ୍ ମାନେ ହେଉଛି ପତଳା। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ମାନେ ହେଉଛି ଶକ୍ତିଶାଳୀ। ପାୱାରଫୁଲ୍, ପାୱାରଫୁଲ୍ ମାନେ ହେଉଛି ଶକ୍ତିଶାଳୀ। ସାର୍ପ, ସାର୍ପ ମାନେ ହେଉଛି ତୀକ୍ଷ୍ଣ। କିନ୍, କିନ୍ ମାନେ ମଧ୍ୟ ହେଉଛି ତୀକ୍ଷ୍ଣ। ଟାସ୍କ।
ଟାସ୍କ ମାନେ ହେଉଛି କାର୍ଯ୍ୟ। ୱାର୍କ, ୱାର୍କ ମାନେ ହେଉଛି କାମ। ନେକ୍ସଟ ହେଉଛି ଟ୍ରଷ୍ଟ। ଟ୍ରଷ୍ଟ ମାନେ ହେଉଛି ବିଶ୍ୱାସ। ଫେଥ୍, ଫେଥ୍ ମାନେ ମଧ୍ୟ ହେଉଛି ବିଶ୍ୱାସ। ଥ୍ୟାଙ୍କଫୁଲ୍, ଥ୍ୟାଙ୍କଫୁଲ୍ ମାନେ ହେଉଛି ଧନ୍ୟବାଦ। ଗ୍ରେଟଫୁଲ୍ ମାନେ କୃତଜ୍ଞ ବା ଧନ୍ୟବାଦ। ଅଣ୍ଡର, ଅଣ୍ଡର, ଅଣ୍ଡର ମାନେ ହେଉଛି ତଳେ। ବିଲୋ, ବିଲୋ ମାନେ ହେଉଛି ମଧ୍ୟ ତଳେ। ୟୁନାଇଟ୍, ୟୁନାଇଟ୍ ମାନେ ହେଉଛି ଏକତ୍ର ହେବା। ଜଏନ୍, ଜଏନ୍ ମାନେ ହେଉଛି ଯୋଗ ଦେବା ବା ଏକତ୍ର ହେବା। ଆଲାଉ, ଆଲାଉ ମାନେ ଅନୁମତି ଦେବା। ପରମିଟ୍, ପରମିଟ୍ ମାନେ ମଧ୍ୟ ହେଉଛି ଅନୁମତି ଦେବା। ଆନୁଆଲ୍, ଆନୁଆଲ୍ ମାନେ ହେଉଛି ବାର୍ଷିକ। ଇୟର୍ଲି, ଇୟର୍ଲି ମାନେ ହେଉଛି ବାର୍ଷିକ। ଆଫ୍ରେଡ୍, ଭୟଭୀତ ହେବା। ଫ୍ରାଇଟେଣ୍ଡ, ଭୟଭୀତ ହେବା। ଏନୟ, ବିରକ୍ତ ହେବା। ଇରିଟେଟେଡ୍, ଇରିଟେଟେଡ୍ ମାନେ ମଧ୍ୟ ବିରକ୍ତ ହେବା। ବାଏ, ବାଏ ମାନେ ହେଉଛି କିଣିବା। ପରଚେସ୍ ମାନେ ମଧ୍ୟ କିଣିବା। ଅଫୁଲ୍, ଅଫୁଲ୍ ମାନେ ହେଉଛି ଭୟଙ୍କର। ଟେରିବଲ୍, ଟେରିବଲ୍ ମାନେ ମଧ୍ୟ ହେଉଛି ଭୟଙ୍କର। ଚିପ୍, ଚିପ୍ ମାନେ ହେଉଛି ଶସ୍ତା। ଇନ୍ଏକ୍ସପେନ୍ସିଭ୍ ମାନେ ଦାମିକା ନୁହେଁ ଯିଏ, ସେ ବି ମଧ୍ୟ ଶସ୍ତା। କଲେକ୍ଟ, ସଂଗ୍ରହ କରିବା। ଗେଦର, ଏକତ୍ର କରିବା। ଦୁଇଟା ଯାକ ସେମ୍ ୱାର୍ଡ଼, କଲେକ୍ଟ ଆଉ ଗେଦର। ସିନୋନିମ୍ସ ୱାର୍ଡ଼, ସମାନାର୍ଥୀ ଶବ୍ଦ। କମ୍ପଲସରି, ବାଧ୍ୟତାମୂଳକ। ଅବ୍ଲିଗେଟରୀ ମଧ୍ୟ ବାଧ୍ୟତାମୂଳକ। ଡେଡ୍, ଡେଡ୍ ମାନେ ମୃତ। ଲାଇଫଲେସ୍, ଜୀବନ ନଥିବା। ଜୀବନ ନଥିବା ମାନେ ତ ମୃତ। ଡିଅର୍, ଡିଅର୍ ମାନେ ହେଉଛି ପ୍ରିୟ। ବିଲଭ୍ଡ, ବିଲଭ୍ଡ ମାନେ ମଧ୍ୟ ହେଉଛି ପ୍ରିୟ। ଡିକ୍ଲାର, ଘୋଷଣା କରିବା। ଆନାଉନ୍ସ, ଆନାଉନ୍ସ ମାନେ ମଧ୍ୟ ହେଉଛି ଘୋଷଣା କରିବା। ସମାନାର୍ଥୀ ଶବ୍ଦ ଡିକ୍ଲାରର ଆନାଉନ୍ସ। ଆନାଉନ୍ସ ମାନେ ଘୋଷଣା କରିବା। ଡିଫିକଲ୍ଟ, ଡିଫିକଲ୍ଟ ମାନେ ହେଉଛି କଷ୍ଟ। ହାର୍ଡ଼, ହାର୍ଡ଼ ମାନେ ମଧ୍ୟ ହେଉଛି କଷ୍ଟ। ଡାଉଟ୍, ଡାଉଟ୍ ମାନେ ହେଉଛି ସନ୍ଦେହ। ସସ୍ପେକ୍ଟ, ସସ୍ପେକ୍ଟ ମାନେ ହେଉଛି ସନ୍ଦିଗ୍ଧ। ଏନିମି, ଏନିମି ମାନେ ଶତ୍ରୁ। ଓପୋନେଣ୍ଟ, ଓପୋନେଣ୍ଟ ମାନେ ହେଉଛି ପ୍ରତିଦ୍ୱନ୍ଦ୍ୱୀ। ଏନଫ୍, ଏନଫ୍ ମାନେ ହେଉଛି ଯଥେଷ୍ଟ। ସଫିସିଏଣ୍ଟ, ସଫିସିଏଣ୍ଟ ମାନେ ମଧ୍ୟ ହେଉଛି ଯଥେଷ୍ଟ। ଏନଫ୍ର ସିନୋନିମ୍ସ ୱାର୍ଡ଼ ହେଉଛି ସଫିସିଏଣ୍ଟ। ଏସେନ୍ସିଆଲ, ଏସେନ୍ସିଆଲ ମାନେ ଜରୁରୀ। ନେସେସରି ମାନେ ଆବଶ୍ୟକ। ଏକ୍ସେପ୍ଟ, ଏହା ବ୍ୟତୀତ। ୱିଦାଉଟ୍, ବ୍ୟତୀତ, ସେମ୍ ୱାର୍ଡ଼। ଜେଣ୍ଟିଲ୍, ଭଦ୍ର। ମାଇଲ୍ଡ, ମୃଦୁ, ସେମ୍ ୱାର୍ଡ଼। ଜେନ୍ୟୁନ୍, ଅସଲି। ଅଥେଣ୍ଟିକ୍, ପ୍ରାମାଣିକ। ଦୁଇଟା ଯାକର ସିମିଲାରିଟି ଅଛି, genuine, authentic, synonyms word. Glad, glad ମାନେ ହେଉଛି ଖୁସି। ହାପି ମାନେ ମଧ୍ୟ ହେଉଛି ଖୁସି। ହାପେନ୍, ହାପେନ୍ ମାନେ ଘଟିବା। ଅକ୍ୟର, ଅକ୍ୟର ମାନେ ମଧ୍ୟ ଘଟେ ବା ଘଟିବା। ଇଣ୍ଟିମେଟ୍, ଇଣ୍ଟିମେଟ୍ ମାନେ ହେଉଛି ଅନ୍ତରଙ୍ଗ। କ୍ଲୋଜ୍ ମାନେ ଘନିଷ୍ଠ। ଏଠି କ୍ଲୋଜ୍ ମାନେ ହେଉଛି ଘନିଷ୍ଠ। ପାର୍ଡନ୍, ପାର୍ଡନ୍ ମାନେ ହେଉଛି କ୍ଷମା। ଫଗିଭ୍, ଫଗିଭ୍ ମାନେ ମଧ୍ୟ ହେଉଛି କ୍ଷମା। ସିମିଲାର ୱାର୍ଡ଼, ସିନୋନିମ୍ ୱାର୍ଡ଼ସ୍ ଯାହାକୁ ଆମେ କହୁଛୁ, ସମାନାର୍ଥୀ ଶବ୍ଦ। ସିମ୍ପଲ୍, ସିମ୍ପଲ୍ ମାନେ ହେଉଛି ସହଜ। ଇଜି, ଇଜି ମାନେ ସହଜ ବା ସରଳ। ପାର୍ଟ, ପାର୍ଟ ମାନେ ହେଉଛି ଅଂଶ। ପୋର୍ସନ୍, ପୋର୍ସନ୍ ମାନେ ହେଉଛି ଅଂଶ। ଲଭ୍, ପ୍ରେମ। ଆଫେକ୍ସନ୍, ସ୍ନେହ। ଟ୍ରାଏ, ଚେଷ୍ଟା। ଆଟେମ୍ପ୍ଟ ମଧ୍ୟ ଚେଷ୍ଟା କରିବା। ଟ୍ରାଏର ହେଉଛି ସିନୋନିମ୍ସ ୱାର୍ଡ଼ ହେଉଛି ଆଟେମ୍ପ୍ଟ। ସମାନାର୍ଥୀ ଶବ୍ଦ, ସମାନ ଅର୍ଥ ଥିବା ଦୁଇଟା ଶବ୍ଦ, ସମାନାର୍ଥୀ ଶବ୍ଦ ଟ୍ରାଏ, ଆଟେମ୍ପ୍ଟ। ନେକ୍ସଟ ହେଉଛି ନେଗ୍ଲେକ୍ଟ, ଅବହେଳା କରିବା। ଇଗ୍ନୋର ମାନେ ମଧ୍ୟ ଅବହେଳା କରିବା। ସିଲେକ୍ଟ, ଚୟନ କରିବା। ଚୁଜ୍ ମାନେ ବାଛିବା। ସେମ୍ ୱାର୍ଡ଼, ଚୟନ କରିବା ଆଉ ବାଛିବା, choose word, same word. Accept, accept ହେଉଛି ଗ୍ରହଣ କରିବା। ରିସିଭ୍ ମାନେ ମଧ୍ୟ ଗ୍ରହଣ କରିବା। ରିଜେକ୍ଟ, ପ୍ରତ୍ୟାଖ୍ୟାନ କରିବା। ରିଫ୍ୟୁଜ୍, ରିଫ୍ୟୁଜ୍ ମାନେ ମନା କରିବା। ପ୍ରତ୍ୟାଖ୍ୟାନ କରିବା ଆଉ ମନା କରିବା ସେମ୍ ୱାର୍ଡ଼। ରିଜେକ୍ଟର ସିନୋନିମ୍ ୱାର୍ଡ଼ ହେଉଛି ରିଫ୍ୟୁଜ୍ ମାନେ ମନା କରିବା। ନେକ୍ସଟ ୱାର୍ଡ଼ ହେଉଛି ଭାଲ୍ୟୁବୁଲ୍। ଭାଲ୍ୟୁବୁଲ୍ ମାନେ ହେଉଛି ମୂଲ୍ୟବାନ। ପ୍ରେସିୟସ୍, ପ୍ରେସିୟସ୍ ମାନେ ହେଉଛି ମୂଲ୍ୟବାନ। ଭାଲ୍ୟୁବୁଲ୍ର ଅର୍ଥ ଯାହା, ପ୍ରେସିୟସ୍ର ଅର୍ଥ ହେଉଛି ସେଇଆ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Till the next video, keep watching and keep learning. Thank you and thanks for watching.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.